ମୁର୍ମୁର ବାପା 2019 ମସିହାରେ ସେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିଲେ ଏବଂ ସେଇଥିପାଇଁ ପୁଣି ସଞ୍ଜୟ ମୁର୍ମୁକୁ ସେଇ ପରିବାରରୁ ଦିଆଗଲା। ଆମର ନେତା କହୁଛନ୍ତି ପରିବାରବାଦ କଥା। ତେଣୁ ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ସେ ପରିବାରକୁ ଛାଡ଼ିକରି ଯାହାକୁ ପ୍ରାର୍ଥୀ ଦେବେ ଆମେ ତାକୁ ଗ୍ରହଣ କରିନେବୁ ଏବଂ ସେ ପ୍ରାର୍ଥୀ ଅନଭିଜ୍ଞ ଅଛି ଏବଂ ପରିବାରବାଦ, ବାପ ଅନ୍ତେ ପୁଅ, ପୁଅ ଅନ୍ତେ ଝିଅ, ନାତି ନାତୁଣୀ, ସେ ପରିବାରବାଦକୁ ଆମେ ବିରୋଧ କରୁଛୁ। ତେଣୁ ସେଇଥିପାଇଁ ଆମେ ଅନଭିଜ୍ଞ ଅଛି, ସେ ରାଜନୀତିରେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶୋଚନୀୟ ପରାଜୟ ବରଣ କରିଛି, ସେଭଳିଆ ଦୁର୍ବଳ କ୍ୟାଣ୍ଡିଡେଟକୁ ଦେଇଛନ୍ତି, ସେଇଥିପାଇଁ ଅଲଗା ଦଳକୁ ସୁହେଇଲା ଭଳି ମନେ ହେଉଛି, ସେଇଥିପାଇଁ ଆମେ ବିରୋଧ କରୁଛୁ। ଆମେ କୌଣସି ପ୍ରାର୍ଥୀର ନାମ ନେବା ପାଇଁ ଚାହୁଁନୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କୁ ରାଜ୍ୟ ନେତୃତ୍ୱ ଭାବୁଛି ଇଏ ଯୋଗ୍ୟ ଅଛି, ଦକ୍ଷ ଅଛି, ଅଭିଜ୍ଞ ଅଛି, ଇଏ ପାରିବ, ସେଇଭଳିଆ ପ୍ରାର୍ଥୀକୁ ଦିଆଯାଉ। କୌଣସି ଆମେ 6 ଜଣ 7 ଜଣ ପ୍ରାର୍ଥୀ ଆମେ ରେସ୍ରେ ଅଛୁ, ସେଇ ପରିବାରକୁ ଛାଡ଼ିକରି ଯାହାକୁ ଦେବେ ଆମେ ତାକୁ ଗ୍ରହଣ କରିନେବୁ।